ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଉଛି ପ୍ରଶଂସା ଏବଂ ସମାଲୋଚନା ମଣିଷକୁ ଜୀବନରେ ଆଗକୁ ବଢ଼ାଏ ନା ପଛକୁ ଟାଣିଥାଏ? ଦର୍ଶକ ବନ୍ଧୁ, ପ୍ରଶଂସା ଏବଂ ସମାଲୋଚନା ଏହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ପ୍ରଶଂସା ଯଦି ମନରେ ଆନନ୍ଦ ଆଣିଥାଏ, ସମାଲୋଚନା ବା ନିନ୍ଦା ଏହା ଆମ ମନରେ ଦୁଃଖ ଆଣିଦେଇଥାଏ। ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବାର ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ପ୍ରଣାମ, ବହୁତ ବହୁତ ଧନ୍ୟବାଦ।
ସାର୍, ଆମେ ଆମ ଜୀବନରେ ସବୁ ସ୍ଥାନରେ ଦେଖିଛନ୍ତି, ସେ ପରିବାର ହଉ ସେ କର୍ମକ୍ଷେତ୍ର ହଉ, ପ୍ରଶଂସା ପାଇଥାନ୍ତି, ତା ସହିତ ସମାଲୋଚନା ବି ପାଇଥାନ୍ତି।
ଆଜ୍ଞା
ମାନେ ଜଣେ ବ୍ୟକ୍ତି ଦୁଇଟା ଜିନିଷ ବି ପାଇଥାଏ। ତ ଏଇ ଯେଉଁ ପ୍ରଶଂସା ଏବଂ ସମାଲୋଚନା, ଏ ଦୁଇଟି ଶବ୍ଦକୁ ଆପଣ କେମିତି ବୁଝାଇବେ ଆମକୁ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ନିଜର ମାନସିକ ସ୍ଥିତିକି ଯିଏ ଆନନ୍ଦ ଉତ୍ଫୁଲ୍ଲିତ କରେଇଦେବ ସାଙ୍ଗେ ସାଙ୍ଗେ, ତାକୁ ଆପଣ ପ୍ରଶଂସା ବୋଲି କହିପାରିବେ।
ଆଚ୍ଛା, ଠିକ୍ ଅଛି।
ଆଉ ଯିଏ ସେଇ ମାନସିକ ସ୍ଥିତିକୁ ପୁରା ଏକଦମ ତଳକୁ ଦବେଇ ଦେବ, ସିଏ ସମାଲୋଚନା।
ସମାଲୋଚନା ନିଶ୍ଚିତ ଭାବରେ ଆଜ୍ଞା
ଏଇଟା ନର୍ମାଲ ମଣିଷଙ୍କ ପାଖରେ। କିନ୍ତୁ ଏମିତି ଅନେକ ମଣିଷ ଅଛନ୍ତି ବା ବ୍ୟକ୍ତି ଅଛନ୍ତି ପୃଥିବୀ ପୃଷ୍ଠରେ, ଯେଉଁମାନଙ୍କ ପାଇଁ ଦୁଇଟା ଯାକ ଜିନିଷ କିଛି ଫରକ ପକାଏ ନାହିଁ, ଫରକ ପକାଏ ନାହିଁ।
ବୁଝେ।
ତେଣୁ ସେଇଟା ଆମେ ଆଗକୁ ଚିନ୍ତା କରିପାରିବା।
ହଁ, ନିଶ୍ଚିତ। ବହୁତ ବଢ଼ିଆ ଜିନିଷ ଏଇଟା। ସେ ବିଷୟରେ ଆମେ ତ ନିଶ୍ଚିତ ଆଲୋଚନା ବି କରିବା ଯେ କେଉଁଠି ଫରକ ପକାଏନି। କିନ୍ତୁ ମୋର ଆପଣଙ୍କୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ଯେ ପ୍ରଶଂସା ଯେତେବେଳେ ଆମକୁ ମିଳିଥାଏ, ଆମ ମନରେ ଖୁସିର ଆନନ୍ଦ ଭରି ଯାଇଥାଏ, ବହୁତ ଖୁସି ଲାଗିଥାଏ ନିଶ୍ଚିତ ଭାବରେ। ବେଳେବେଳେ ଆମେ ଏକ୍ସପ୍ରେସ୍ କରୁନା, ଭିତରେ ଟିକେ ଖୁସି ହେଇଥାଉ ଏବଂ ବେଳେବେଳେ ସେଟା ଏକ୍ସପ୍ରେସିଭ୍ ହେଇଯାଇଥାଏ। ସମାଲୋଚନା ଯେତେବେଳେ ହେଇଥାଏ, ପ୍ରାୟତଃ ଆମ ପଛରେ ହେଇଥାଏ, ସମ୍ମୁଖରେ ସେ ସାହସ କେହି କରିପାରନ୍ତିନି କରିବା ପାଇଁ। ତ ସେଭଳି କ୍ଷେତ୍ରରେ ଆମ ମନରେ କଷ୍ଟ ଆସିଥାଏ, ଦୁଃଖ ଆସିଥାଏ। ତ ଏଇ ଦୁଇଟା ଜିନିଷକୁ ଆମେ କେମିତି ବାଲାନ୍ସ କରି ଚାଲିବା, କ'ଣ କରିବା ଉଚିତ?
ଦେଖନ୍ତୁ, ଯଦି ଆମେ ନିଜର କର୍ମ ଠିକ୍ କରିଛେ ଆଉ ଯାହା ବି କାମ କରିଛେ ଯଦି ନିଖୁଣତାର ସହିତ କରିଛେ, ମନ ଧ୍ୟାନ ଦେଇକି 100% ନିଜର ଦେଇ କରିଛେ, ଏବଂ କାମଟି ଯଦି ସମସ୍ତଙ୍କୁ ଆଦରିଲା ଯଦି ଆଉ ସମସ୍ତେ ଆପଣଙ୍କୁ ସାଧୁବାଦ ଜଣାଇଲେ, ତେଣୁ ଖୁସି ଲାଗେ। You can take it as an encouragement.
ବହୁତ
କିନ୍ତୁ ତା ପାଇଁ ଯେ ସାର୍ଟ ବଟନଟା ଟାଇଟ୍ ହେବ ଆଉ ପୁରା ଫୁଲିଗଲେ ଆପଣ, ଆଉ ସେଇଟା ଉଚିତ ନୁହଁ, ଉଚିତ ନୁହଁ।
ହଁ, ନିଶ୍ଚିତ ନିଶ୍ଚିତ।
କାହିଁକିନା ଆପଣ ଯେତିକି ଫୁଲିବେ ସମାଲୋଚନା ବେଳେ ସେତିକି ସଂକୁଚିତ ହେବେ ପୁଣି।
ହଁ, ରାଇଟ୍,
ତେଣୁ ଏଇ ପାରାମିଟରଟା ବେଶୀ ନ ହେବାଟା ବେଟର, ଫୁଲିବାଟା କମିବାଟା ଗୋଟେ ବାଲାନ୍ସ ହେଇକି ରହିବା କଥା।
ଏଇଟା ବହୁତ ବଢ଼ିଆ କଥା କହିଲେ। ହଁ, ରହିବା କଥା।
କିନ୍ତୁ ପ୍ରଶଂସାର ଦ୍ୱାରା ଆପଣ ଜାଣନ୍ତୁ ଯେ ଆପଣଙ୍କୁ ଗୋଟେ ଏନକରେଜମେଣ୍ଟ ଦିଆହେଲା, ଆପଣ ତାକୁ ଆହୁରି ଅଧିକାରୁ ଅଧିକା କେମିତି ତାକୁ ଆହୁରି ନିଖାରିବେ, ସେ ଗୁଣଟାକୁ ଆପଣ ବିକଶିତ କରିବେ। କିନ୍ତୁ କ'ଣ ହୁଏ, ପ୍ରଶଂସା ଦ୍ୱାରା ଗ୍ରାଜୁଆଲି ଲୋକଙ୍କ ଭିତରେ ଘମଣ୍ଡ ପେଦା ହୁଏ, ଅହଙ୍କାର ପେଦା ହୁଏ।
ଅହଙ୍କାର ଆସିଥାଏ, ହଁ
ଆଉ ସେ ଅହଙ୍କାର ଆଉ ଘମଣ୍ଡ ଯେ ମୋଠୁ ଭଲ କିଏ ନାହିଁ, ଆଉ ଏଇ ଜିନିଷଟା ମୋଠୁ ଆଉ କିଏ ଭଲ କରିପାରିନଥାନ୍ତେ କି ମୋଠୁ ଜଲ୍ଦି କିଏ କରିପାରିନଥାନ୍ତେ, ଏଇ ଜିନିଷଟା ଗ୍ରାଜୁଆଲି କ'ଣ ହୁଏ ନା ତାକୁ ଅନ୍ଧ ବନେଇ ଦିଏ।
ନିଶ୍ଚିତ ଭାବରେ,
ସେ ଅନ୍ୟ ଜିନିଷ ଦେଖିବାକୁ ବନ୍ଦ କରିଦିଏ, ଅନ୍ୟ ଜିନିଷ ଶୁଣିବାକୁ, ଅନ୍ୟର ଥଟ୍କୁ ରିସିଭ୍ କରିବା ପାଇଁ, ଅନ୍ୟର ସଜେସନ୍ ରିସିଭ୍ କରିବା ପାଇଁ ଏଗୁଡ଼ା ବନ୍ଦ କରିଦିଏ।
ନିଶ୍ଚିତ ଭାବରେ।
ସେଇଠି ତାର ଅଧପତନ ଆରମ୍ଭ ହୁଏ।
ହଁ, ଏଇଟା ବହୁତ ବଢ଼ିଆ କଥା କହିଲେ। ପ୍ରୋଗ୍ରେସ୍ ସେଇଠି ବନ୍ଦ ହେଇଯାଇଥାଏ ଯେତେବେଳେ ସେଇ କ୍ଷେତ୍ରରେ ଇଗୋଟା ଆସିଯାଇଥାଏ।
ଆପଣ ସବୁ ଦ୍ୱାର ଯେତେବେଳେ ବନ୍ଦ କରିଦେବେ, ଆଉ ଅହଙ୍କାରୀ ମୁକ୍ତ ମଣିଷର ସମସ୍ତ ଦ୍ୱାର ବନ୍ଦ, କାରଣ ସେ ଭାବେ I am the best, I am the best.
ନିଶ୍ଚିତ।
ତେଣୁକରି କ'ଣ ହୁଏ ନା ନିଜକୁ ନିଜ ଲିମିଟରେ ରଖିବା ପାଇଁ ବହୁତ ଗୁଡ଼ିଏ ପ୍ରଶଂସା ପାଇକି ଆସିଲା ପରେ ଆମର ପରମ ଗୁରୁଦେବ କରନ୍ତି, ଘରେ ଆସି ଜୋତା ଖୋଲିକି ସେ ନିଜ ମୁଣ୍ଡକୁ ନିଜେ ବାଡ଼େଇବେ, ମାନେ ଜୋତା ପାହାର 10 ଖଣ୍ଡ ନିଜକୁ ଦେବେ, ଲାଇନ୍ରେ ରହିବା ପାଇଁ, କଣ୍ଟ୍ରୋଲରେ ରହିବା ପାଇଁ।
କ'ଣ କାରଣ? ଆଚ୍ଛା, କାରଣ?
ଯେ ମାଇଣ୍ଡ କି କହିବେ, ମାଇଣ୍ଡ ବହୁତ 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 ଡେଇଁଲୁ ତୁ, ବର୍ତ୍ତମାନ ମାଡ଼ ଖା, ବର୍ତ୍ତମାନ ଚୁପ୍ ହେଇକି ରହ, be in stability, be in a state of equilibrium.
ହଁ ହଁ, ନିଶ୍ଚିତ।
ତେଣୁକରି ଫୁଲହାର ପାଇଁ ଯେମିତି, ଚପଲ ହାର ପାଇଁ ବି ସେମିତି। ଏ ଦୁଇଟା ଜିନିଷରେ ଆପଣଙ୍କର ଇମ୍ପ୍ରେସନ୍, ଆପଣଙ୍କର ଏକ୍ସପ୍ରେସନ୍ ଆଣ୍ଡ ଆପଣଙ୍କ ରିଆକ୍ସନ୍ ଇକ୍ୱାଲ୍ ହେବା ଦରକାର।
ହଁ ହଁ, ନିଶ୍ଚିତ।
କିଛି ନୂଆ ଜିନିଷ ନୁହଁ, କାହିଁକିନା ଆକୁ ଅନେକ ବର୍ଷ ହେଲା ଆମ ସାଧୁସନ୍ଥ ଭଗବାନ ନିଜେ ଶ୍ରୀକୃଷ୍ଣ କହିଛନ୍ତି, ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟ ୟେନ କେନଚିତ।
ଅର୍ଥାତ୍
ତୁଲ୍ୟ ନିନ୍ଦା ଆଉ ସ୍ତୁତି, ନିନ୍ଦା କଲେ ଏବଂ ଆପଣ ସ୍ତୁତି ଗାନ କଲେ, ଦୁଇଟାକ ସମାନ ଭାବରେ ତୁଳନା କରିବେ।
ଆଚ୍ଛା, ହଁ
ମୌନି, ସ୍ତୁତିର ମୌନି, ମୌନି ହେଲା ଯିଏ ମୌନ ରହେ।
ହଁ,
ସନ୍ତୁଷ୍ଟ ୟେନ କେନଚିତ, ଯେକୌଣସି ପ୍ରକାର ଯିଏ ସନ୍ତୁଷ୍ଟ ଥାଏ, ଭଗବାନ ମାନେ ସିଏ ଭଗବାନଙ୍କର ହେଉଛନ୍ତି ପ୍ରିୟ।
ହୁଁ,
ଭଗବାନ ତା ପାଇଁ ପ୍ରିୟ ସେଟା କହୁନି, ଭଗବାନ କହୁଛନ୍ତି ସେ ଲୋକଟା ମୋର ବହୁତ କ୍ଲୋଜ୍, ମୁଁ ତାକୁ ବହୁତ ଭଲ ପାଏ, ଯିଏ ତୁଲ୍ୟ ନିନ୍ଦା ସ୍ତୁତିର ମୌନି।
ନିଶ୍ଚିତ, ହୁଁ ହୁଁ, ବୁଝିଲି।
ଆଉ ଗୋଟେ ଜିନିଷ, ଦୁଇଟା ଯାକ ଡୁଆଲିଟିସ୍, ଦ୍ୱନ୍ଦ୍ୱ, ଯେ ଏଟା ଭଲ ଏଟା ଖରାପ,
ଆଚ୍ଛା, ହଁ, ନିଶ୍ଚିତ, ହୁଁ, ହଁ
ଏଟା ପଜିଟିଭ ଏଟା ନେଗେଟିଭ, ଏଟା ପ୍ରଶଂସା ସମାଲୋଚନା, ଯେମିତି ଖରା ବର୍ଷା, ବୁଝିଲେ କି, ମାନେ ଏଇ ଟାଇପ୍ର ଶୀତ ଆଉ ଖରା, ଏସବୁ ଜିନିଷ।
ହଁ, ମାନେ ଏଇଟା ହେଉଛି ଜୀବନର ନିରାଟ ସତ୍ୟ, ଯଦି ଗୋଟେ ଆସିଛି ଆରଟା ଆସିବ।
ହଁ, ନିରାଟ ସତ୍ୟ। ଏଇ ଯେଉଁ ଦୁଇଟା ଜିନିଷ ଦ୍ୱନ୍ଦ୍ୱ ଆକୁ କହନ୍ତି, ବୁଝିଲେ କି, ଏ ଦ୍ୱନ୍ଦ୍ୱାତୀତ ଅବସ୍ଥାକୁ କହନ୍ତି।
ହଁ ଆଜ୍ଞା,
ଏ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ଯିଏ, ସିଏ ହେଉଛନ୍ତି ଆକ୍ଚୁଆଲି ସ୍ଥିତପ୍ରଜ୍ଞ ବ୍ୟକ୍ତି।
ହୁଁ, ବହୁତ ସୁନ୍ଦର। ଯେମିତି ଆଲୋଚନା ଆରମ୍ଭରୁ ଆପଣ କହିଲେ ଯେ ପ୍ରଶଂସା ଆଉ ନିନ୍ଦା ମାନେ ସମାଲୋଚନା ତାଙ୍କୁ କିଛି ମ୍ୟାଟର କରିବନି, ଯାହା ବି ଆସୁ।
ଦୁଇଟା ମାନେ ଆଉ ଗୋଟେ ଜାଗାରେ ସେଇ ଅମୃତାଷ୍ଟକର ଭଗବତ ଗୀତାରେ ଭଗବାନ କହିଲେ, ସମଶତ୍ରୌଚ ମିତ୍ରେ ଚ ତଥା ପାନ ଅପମାନ ୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ।
ଆଜ୍ଞା,
ମାନେ ସମଶତ୍ରୌଚ ମିତ୍ରେ ଚ, ଚ ମାନେ ଏବଂ, ସମ ସମତା, ସମାନ ଦେଖିବା, ଶତ୍ରୁ ମିତ୍ର।
ହଁ ହଁ, ଏବଂ ସମାନ, ହଁ ସମାନ,
Imagine the greatest enemy you greet, "Hi bro, how are you?"
ହଁ ହଁ ହଁ
And greatest friend, "Hi bro, come and hug me." ଏ ଦୁଇଟାକ ଭିତରେ ଯେଉଁଦିନ ସମତା ରହିଲା, it should not affect you.
ହଁ। ଏବଂ ଏମିତି ବି ପରିବର୍ତ୍ତନ ହେବ ବ୍ୟକ୍ତି ଭିତରେ, ଆପଣ ଯେମିତି କହିଲେ ଯେ ତାକୁ welcome କରିବା, ଯିଏ ବି ଆପଣଙ୍କର ଏନିମି ଥାଉ, ତ ତା ମାଇଣ୍ଡରେ ବି ପରିବର୍ତ୍ତନ ହେବ, ଆରେ ଇଏ ବି ମୋର ବନ୍ଧୁ ବୋଲି।
ହଁ, ପରିବର୍ତ୍ତନ ହେବ। ହଁ, you ସି, ଆମର ମେନ୍ ପ୍ରୋବ୍ଲେମ୍ ଯେଉଁଟା ଆଗରୁ ବି ଆମେ ସବୁବେଳେ କହେ, ଆପଣଙ୍କର perspective towards life has to change.
ନିଶ୍ଚିତ ଭାବେ।
ତିନି ଚାରିଟା ଜୀବନର ମୂଳ ମନ୍ତ୍ର, ତିନି ଚାରିଟା ଜୀବନର ମୂଳ ମନ୍ତ୍ର, your life is sorted. କ'ଣ? ମୁଁ ଏଇ ମୁହୂର୍ତ୍ତ ପରଠୁ ଏନି ମୁହୂର୍ତ୍ତରେ ମରିଯାଇପାରେ। Remember death always. Number 2, ମୋର ସମସ୍ତ କର୍ମ ପାଇଁ ଭଗବାନ ଦାୟୀ ନୁହନ୍ତି, ବା ମୋର କର୍ମର କର୍ମଫଳ ତା ପାଇଁ ଭଗବାନ ଦାୟୀ ନୁହନ୍ତି, ମୁଁ ନିଜେ ଦାୟୀ। ତୃତୀୟ ଜିନିଷ, ମୁଁ କର୍ମ କରିବି ନାହିଁ, ମାନେ ଯାହା ବି କର୍ମ କରିବି ଭଗବାନଙ୍କୁ ସମର୍ପଣ କରିବି ଏବଂ ଭଗବାନଙ୍କର କର୍ମ ସେଟା, ମୁଁ ଜଷ୍ଟ ଗୋଟେ ଇନଷ୍ଟ୍ରୁମେଣ୍ଟ।
ଆଚ୍ଛା,
ତୃତୀୟ ଜିନିଷ, ମୁଁ ଯେମିତି ଲକ୍ଷ ଲକ୍ଷ ଜନ୍ମ ଦେଇକି ଆସିଥିଲି, ପୁରୁଣା ମନ ନାହିଁ, ଏବେ ମଧ୍ୟ କିଛି ମୁହୂର୍ତ୍ତ ପରେ ବା କିଛି ଦିନ ପରେ ବା କିଛି ବର୍ଷ ପରେ ନେକ୍ସଟ ଜନ୍ମକୁ ଟ୍ରାନ୍ସଫର ହେଇଯିବି, ଏଟା ବି ମନେ ରହିବ ନାହିଁ।
ହୁଁ
It is just a transition phase. ମୁଁ ନିତ୍ୟ ଶୁଦ୍ଧ ଚିରନ୍ତନ ସଚିଦାନନ୍ଦ ସ୍ଥିତ ଆତ୍ମା।
ହୁଁ,
I am not affected by anything.
Okay,
ସେ ଭାରତ ରତ୍ନ ମିଳୁ କି ଗୋବରମାଳା ମିଳୁ କି ଚପଲ ମିଳୁ, ମୁଁ CEO ହୁଏ କି ରାସ୍ତାରେ ଭିକାରୀ ହୁଏ, in all conditions I am knowledge bliss absolute.
ହୁଁ, ହଁ, ଆଚ୍ଛା,
ସମସ୍ତ ପରିସ୍ଥିତିରେ ମୁଁ ସଚିଦାନନ୍ଦ ସ୍ୱରୂପ ହିଁ, ଈଶ୍ୱରଙ୍କର ସେଇ ସତ୍ତାର ଏକ ଅଂଶ। ଆଉ ମୁଁ ମୋର ନିଜର ଯାହା ଯାହା ଗୁଣ ଅନ୍ତର୍ନିହିତ ଶକ୍ତି ବିକାଶ କରିକି ଭଗବାନ ସହିତ ଏକ ହେବା ପାଇଁ ଭଗବାନ ମୋତେ ଶରୀର ଦେଇଛନ୍ତି। MP MLA ଟିକେଟଟା ମିଳିଲା, ଠିକ୍ ଅଛି, ଚଳିବ, ଆଇଏଏସ୍ରେ ଟପର ହେଲେ ଚଳିବ, କିନ୍ତୁ ଲକ୍ଷ୍ୟ ନୁହଁ ଜୀବନର ସେୟା।
ଚଳିବ, ହଁ,
Even that will pass away. ପରମ ଗୁରୁଦେବ ବହୁତ ସୁନ୍ଦର କଥା କହନ୍ତି, even this will pass away. ପାଞ୍ଚଟି ଲେଟର ସବୁବେଳେ ମନେ ରଖିଥିବେ, ଜୀବନରେ ସବୁଠୁ ବଡ଼ ପରିସ୍ଥିତିରେ ମନେ ରଖିବେ, ପ୍ରଭୁ ଆପଣ କହିଥିଲେ ଯେ ଇଏ ବି ଚାଲିଯିବ।
କ'ଣ?
ଆଉ ଯେତେବେଳେ ନ୍ୟୁ ଇୟରରେ ପୁରା ମାଦମ ଆଶ୍ଚର୍ଯ୍ୟରେ ଆପଣ ସେଲିବ୍ରେଟ୍ କରୁଛନ୍ତି, ପ୍ରଭୁ ଏଇଟା ବି ପଳେଇବ, କାଲି ଜାନୁଆରୀ 2 ଆସିଯିବ।
ନିଶ୍ଚିତ ଭାବରେ ଏଇ ଜାନୁଆରୀ 1 ସରିଯିବ, 2 ଆସିବ। ନିଶ୍ଚିତ ଆମେ ଜୀବନରେ ଯଦି ୟାକୁ ଏଇ ଏକ୍ସପେକ୍ଟେସନକୁ ନିଜ ଭିତରେ ମାନେ କ'ଣ କଣ୍ଟ୍ରୋଲ କରିପାରିବା ସେ, ହଁ,
ତିନି ଚାରିଟା ଫଣ୍ଡାମେଣ୍ଟାଲ ଜିନିଷ, ତିନି ଚାରିଟା ଫଣ୍ଡାମେଣ୍ଟାଲ ଜିନିଷ,
ତାହେଲେ ନିଶ୍ଚିତ ସଫଳତା ଆମ ଜୀବନରେ ଆସିବ।
କୌଣସି ଏନି ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ହେବେ ନା ଆଜ୍ଞା। ଆପଣ ଏରୋପ୍ଲେନ୍ରେ ଉଡ଼ୁଛନ୍ତି, ଚାଲିକି ଯାଉଛନ୍ତି, ଫାଇଭ୍ ଷ୍ଟାରରେ ଖାଉଛନ୍ତି, ନଳାଗଡ଼ରେ ବରା ପିଆଜି ଖାଉଛନ୍ତି, କିଛି ଆପଣଙ୍କୁ ଫରକ ପଡ଼ିବନି।
ହଁ ହଁ,
ସମଶତ୍ରୁ ମିତ୍ର ରହିଲେ ମାନେ ଦ୍ୱନ୍ଦ୍ୱାତୀତ ଅବସ୍ଥାରେ ଆପଣ ସବୁବେଳେ ରହିବେ।
ନିଶ୍ଚିତ।